ସ୍ୱାମୀ ଆଗରେ ସ୍ତ୍ରୀକୁ ଦଳିଦେଲା ଦନ୍ତା। ବାଇଗଣ ବାଡ଼ିକୁ ସ୍ୱାମୀ ସ୍ତ୍ରୀ ଦୁହେଁ ଯାଇଥିଲେ ବାଇଗଣ ତୋଳିବାକୁ। ବେଶ୍ ହସ ଖୁସିରେ ବାଇଗଣ ତୋଳୁଥିଲେ। ଆଉ ସେପଟେ ହଠାତ୍ କିନା ଆସିଲା ଦନ୍ତା ହାତୀ, ଆଉ ବେଶ୍ ଜୋରରେ ଗର୍ଜନ କରି ସ୍ୱାମୀ ସ୍ତ୍ରୀଙ୍କ ଆଡ଼କୁ ଦୌଡ଼ି ଆସିଲା। ନିଜ ଜୀବନ ବଞ୍ଚାଇବାକୁ ଯାଇ ସ୍ୱାମୀ ସ୍ତ୍ରୀ ଖୁବ୍ ଦୌଡ଼ିଲେ, କିନ୍ତୁ ପାରିଲେନି। ଆଉ ଶେଷରେ ହାତୀ ଆକ୍ରମଣର ଶିକାର ହେଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ପାରିଲେନି। ଚାଲିଗଲେ ସ୍ତ୍ରୀ ସୁଲୋଚନା ବିଶ୍ୱାଳ। ଆଉ ହାତୀ ଆକ୍ରମଣରେ ଗୁରୁତର ହୋଇ ସ୍ୱାମୀ ଛବିଳ ବିଶ୍ୱାଳ ମଧ୍ୟ ଏବେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳରେ ଦେଖିବାକୁ ମିଳିଛି ଏପରି ଘଟଣା। ଆଉ ଏହାକୁ ନେଇ ଲୋକମାନେ ଏବେ ଭୟଭୀତ। ତଳଗଡ଼ ଗାଁରେ ଲୋକମାନେ ରାତିରେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି, କାରଣ ରାତିରେ ଗାଁରେ ବୁଲୁଛି ଦନ୍ତା ହାତୀ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।